ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଆମେ ଆସନ୍ତାକାଲି ପାଇଁ ନିଫ୍ଟିର ଅପସନ୍ ଲେବୁଲ୍ ଦେଖିବା। ଯଦି ଆମେ ଫାର୍ଷ୍ଟ ଦେଖିବା ନିଫ୍ଟି ଲାଷ୍ଟ ଟ୍ରେଡିଂ ସେସନ୍ରେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବା। ଦେଖନ୍ତୁ, ଗୋଟେ ଡୋଜି କ୍ୟାଣ୍ଡେଲ୍ ତିଆରି କରିଛି, ଦେଖିପାରୁଛନ୍ତି ଗୋଟେ ଡୋଜି। ତାହେଲେ ଏଇଟା ହେଉଛି କ'ଣ କୁହନ୍ତି ଡୋଜି କ୍ୟାଣ୍ଡେଲ୍ ବା ଏଟାକୁ କନଫ୍ୟୁଜିଂ କ୍ୟାଣ୍ଡେଲ୍ ବୋଲି କୁହାଯାଏ। କେଉଁ ସାଇଡ଼କୁ ମୁଭ୍ ଦେବ କିଛି ସେମିତି ଗ୍ୟାରେଣ୍ଟି ନାହିଁ, ବାୟର ସେଲର ବୋଥ୍ ଆକ୍ଟିଭ ଅଛନ୍ତି। ଏଇଟା ହେଲା। ତାହେଲେ ଡୋଜିର ଦେଖନ୍ତୁ ସପୋର୍ଟ ଜୋନ୍ କେତେ, 19,250। ଆଉ ଉପରେ ଯଦି ଦେଖିବେ ଏଇ ଡୋଜିର 19,400 ପାଖାପାଖି ତାର ସପୋର୍ଟ, ଆଉ ଭଲ ସପୋର୍ଟ ସରି ରେଜିଷ୍ଟାନ୍ସ, ଆଉ 19,500 ତାର ସବୁଠାରୁ ଭଲ ରେଜିଷ୍ଟାନ୍ସ ଆସିବ। 400 ଆଉ 500 ଦୁଇଟା ରେଜିଷ୍ଟାନ୍ସ, ଆଉ ସପୋର୍ଟ ହେଉଛି 250 ଆଉ 200 ବି ଆପଣ ଧରିପାରିବେ 19,200। ଓକେ, ଇଏ ୱାନ୍ ଡେ ଟାଇମ୍ ଫ୍ରେମ୍। ତାହେଲେ 250 ଡାଉନ୍ ହେଲେ ଆପଣ ଭଲ ଡାଉନ୍ ସାଇଡ୍ ଆସିବ, 400 ଉପରେ ବ୍ରିଜ୍ ହେଲେ ଆପଣ ଭଲ ଅପ୍କୁ ଯିବେ। ଆସନ୍ତୁ କାଲିକା ପାଇଁ ଆମେ ଦେଖିଦେବା ନିଫ୍ଟିର ଲେବୁଲ୍ କ'ଣ ହେବ। ଯେ ଲାଷ୍ଟ ଟ୍ରେଡିଂ ସେସନ୍ରେ ଆପଣ ଦେଖିବେ ତାହେଲେ ବହୁତ ବଢ଼ିଆ ଗୋଟେ ପ୍ୟାଟର୍ନ ସେ କରିଛି। କ'ଣ ପ୍ୟାଟର୍ନ? ସେ ପ୍ୟାଟର୍ନଟି ଦେଖନ୍ତୁ, ଏଇଠି ଗୋଟେ ଡବ୍ଲୁ ପ୍ୟାଟର୍ନ ସେ ଗୋଟେ ସେପ୍ର ଟ୍ରେଡିଂ କରିଥିଲା। ଦେଖନ୍ତୁ, ଡାଉନ୍ ଆସିଥିଲା 19,250 ପାଖରେ ସପୋର୍ଟ ନେଲା, ପୁଣି ଉପରକୁ ଗଲା 300 ପାଖରେ, 325 ପାଖରେ ରେଜିଷ୍ଟାନ୍ସ ନେଲା, ପୁଣି ଡାଉନ୍ ଆସିଲା 250 ସପୋର୍ଟ ନେଇକି ପୁଣି ସେଇ 325 ବ୍ରେକ୍ କରିକି 375 400 ପାଖାପାଖି ଯାଇକି ଡାଉନ୍ ଆସିଛି। ତାହେଲେ ଡବଲ ପ୍ୟାଟର୍ନ ବ୍ରେକ୍ କରିଥିଲା ସେଦିନ। ବର୍ତ୍ତମାନ ସେଇ ଡବଲ ପ୍ୟାଟର୍ନର ଯେଉଁ ଦୁଇଟା ସପୋର୍ଟ ପଏଣ୍ଟ ବର୍ତ୍ତମାନ କାଲିକା ପାଇଁ ହେଉଛି, ବର୍ତ୍ତମାନ ସପୋର୍ଟ ପୁଣି ବନିବ। ଯଦି ସପୋର୍ଟକୁ ବ୍ରିଚ୍ କଲା ତାହେଲେ ଆମେ ସେଲ୍ ସାଇଡ୍ ଯିବା। ସେଭଳି ଉପରେ ଯେଉଁ ବ୍ରିଚ୍ କରିକି ଯାଇଥିଲା ପ୍ଲସ୍ ଉପରେ ଯୋଉଠି ଯାଇକି ରେଜିଷ୍ଟାନ୍ସ ନେଇକି ଆସିଥିଲା 375 ପାଖରେ, ତାକୁ ବ୍ରିଚ୍ କଲେ ବା 400କୁ ବ୍ରିଚ୍ କଲେ ଆମେ ବାୟ ସାଇଡ୍ ଯିବା। ତାହେଲେ ଦେଖିଦେବା କାଲିକା ପାଇଁ ଲେବୁଲ। ଯଦି କାଲି ପାଇଁ ଲେବୁଲ ଦେଖିବା, ନର୍ମାଲ କଣ୍ଡିସନ କ'ଣ ଦେଖିବା, ଯଦି ନର୍ମାଲ କଣ୍ଡିସନ ଦେଖିବା, ନର୍ମାଲ କଣ୍ଡିସନର ବାୟ କୋଉଠି କରିବା, ବାୟ ଏବଭ 19,380 ଅର୍ 400, ଏଇ ଦୁଇଟା ଲେବୁଲ କ୍ରସ୍ କଲେ ଆମେ ବାୟ କରିବା। ସେ ଅନୁସାରେ ଟାର୍ଗେଟ କେତେ ନେବା ଆମେ, ସେ ଟାର୍ଗେଟ ଆମେ କହିବା ତାପରେ 19,425, 450 ଆଉ 500 ଆପଣଙ୍କର ମ୍ୟାକ୍ସିମମ୍ ଟାର୍ଗେଟ ହେବ। 500 ଉପରେ ଯଦି ସଷ୍ଟେନ୍ କଲା ତାହେଲେ ଆପଣ ଗୋଟେ ପୁଣି ଲମ୍ବା ଟାର୍ଗେଟ 600 ପର୍ଯ୍ୟନ୍ତ ରେଞ୍ଜ ପାଇ 575 ପର୍ଯ୍ୟନ୍ତ ପାଇପାରିବେ। ତାହେଲେ କ'ଣ ନେବା, ଯେହେତୁ ଆମେ ବାଇ କରୁଛନ୍ତି ନର୍ମାଲ କଣ୍ଡିସନର, ତାହେଲେ ସି ନେବା। ସି କେତେ ନେବା, 19,400ର ସି ନେବା, କଲ୍। ଓକେ, ଏକୁ କଲ୍ କୁହାଯାଏ ବା ସି କୁହାଯାଏ। ଇଏ ହେଲା ବାୟ ସାଇଡ୍। ସେଭଳିଆ ସେଲ୍ ସାଇଡ୍ କ୍ଲିୟର କଟ୍ ଆପଣଙ୍କୁ କହିଦେଇଥିଲି। କ୍ଲିୟର କଟ୍ ଆପଣ ଏଇ ଯୋଉ ଜାଗା ଦେଖୁଛନ୍ତି 19,250, ଏଇ ଯୋଉ ଜାଗା ଦେଖୁଛନ୍ତି 250। ତାହେଲେ ନର୍ମାଲ କଣ୍ଡିସନ ସେଲ୍ ବିଲୋ 19,250, ଏଇ ରେଞ୍ଜଟା ବହୁତ ବଡ଼ ସପୋର୍ଟ ରେଞ୍ଜ ବର୍ତ୍ତମାନ। ଟାର୍ଗେଟ ଆସିବ ଟିଜି କେତେ ନେବା, 19,200, 19,000 ସରି 19,200 ପୁରା ଚାଲି ଆସିବ ଟାର୍ଗେଟ, 50 ବ୍ରେକ୍ କଲେ, 250 ବ୍ରେକ୍ କଲେ। ତାପରେ 19,175, 150 ଆଉ ମ୍ୟାକ୍ସିମମ୍ ଆପଣ 100 ପର୍ଯ୍ୟନ୍ତ 19,100, 19,100 ପାଇଁ ଟାର୍ଗେଟ ପାଇବେ। 100 ଯଦି ବ୍ରିଚ୍ କରିବା, 100 ବ୍ରିଚ୍ କରିବା, ତାହେଲେ ଆହୁରି 19,000 ପର୍ଯ୍ୟନ୍ତ ମଧ୍ୟ ଆମେ ଲେଭେଲ ଦେଖିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ 19,000 ଆଶା କରିବାନି, ତାହେଲେ 100 ପର୍ଯ୍ୟନ୍ତ ଆମେ ଆଶା କରିବା। ଇଏ ହେଉଛି ନର୍ମାଲ କଣ୍ଡିସନର। ତାହେଲେ କ'ଣ କରିବା, ପୁଟ୍ ସେଲ୍ ବାଇ କରିବା ଆମେ। ଡାଉନ୍ ସାଇଡ୍ ଯେହେତୁ ସେଲ୍ କରୁଛନ୍ତି ନିଫ୍ଟିର ପୁଟ୍କୁ ଆମେ ବାଇ କରିବା। ତାହେଲେ କ'ଣ ପୁଟ୍ ବାଇ କରିବା, ପି 19,300ରେ ଆପଣ ବାଇ କରନ୍ତୁ, 19,300 ପି କି ବାଇ କରନ୍ତୁ। ଓକେ, ଲେବୁଲ ଆସିଲେ ଏଇ ପୁଟ୍କୁ ଆପଣ ବାଇ କରିପାରିବେ। ଇଏ ହେଉଛି ନର୍ମାଲ କଣ୍ଡିସନ। ସେଭଳିଆ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ଯଦି ଦେଖିବା, ଯଦି ଗ୍ୟାପ୍ ଡାଉନ୍ ଆମକୁ ଏଇଠି ମିଳିବ, ଦେଖନ୍ତୁ 285 ପାଖରେ କ୍ଲୋଜିଂ ହେଇଛି, 120 100, 19,100 ଯଦି ଗ୍ୟାପ୍ ଡାଉନ୍ ହୁଏ, ଗ୍ୟାପ୍ ଡାଉନ୍ GD ଯଦି ମିଳେ 19,100 ପାଖରେ ବିନ୍ଦାସ ଆପଣ ବାଇ କରିପାରିବେ। ଯଦି ଆହୁରି ଡାଉନ୍ ମିଳିବ ତ ବହୁତ ଭଲ କଥା, କିନ୍ତୁ ଏତେ ମିଳିବାର ପ୍ରୋବାବିଲିଟି ନାହିଁ। 19,150 ପାଖରେ ମିଳିଲେ ବି ଆପଣ ବାଇ କରିପାରିବେ। ଆଉ 200 ହେଲେ ଆପଣଙ୍କ ଡାଉନ୍ ସାଇଡ୍ ଆସିଲେ ପୁଣି ଏଡ୍ କରିବା ପାଇଁ ପଡ଼ିବ। 150ରୁ 100 ଏଇ ରେଞ୍ଜ ଭିତରେ ମିଳିଲେ ଆପଣ ବାଇ କରିବେ। ଟାର୍ଗେଟ କେତେ ନେବା, ଯେ ଟିଜି ନେବା କେତେ, ଟିଜି ଆମର 19,000। ଯଦି ଆପଣ 100ରେ ବାଇ କରୁଛନ୍ତି ତ 150ଟା ଟାର୍ଗେଟ ହେଇଥିବ। ଯଦି ଆପଣ 150 ବାଇ କରୁଛନ୍ତି ତାହେଲେ 200, 19,250 ଆଉ ମ୍ୟାକ୍ସିମମ୍ ଆପଣ 19,300 ଟାର୍ଗେଟ୍ ଧରନ୍ତୁ, 300 ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ପାଇବେ। କେଉଁ ଜାଗା? ଆପଣ ଏଇ ଯେଉଁ ଜାଗାରେ। ପୁଣି ଇଏ କ'ଣ ହେବ? ଇଏ ବର୍ତ୍ତମାନ କ'ଣ ହେଇଯିବ? ସପୋର୍ଟ ହେଇଯିବ ତଳ ସାଇଡ଼୍ରେ, ଯଦି ଏଇଠୁ ଆପଣ ବାଏ କରୁଛନ୍ତି ଏଇ ଜାଗାରୁ। ଓକେ, ଇଏ ହେଲା ହେଉଛି ବାଏ କରିବେ ଗ୍ୟାପ୍ ଡାଉନ୍ ହେଲେ। କେତେ କ'ଣ ବାଏ କରିବେ? ସି ବାଏ କରିବେ। ସି କେତେ ବାଏ କରିବେ? ଯେହେତୁ ଡାଉନ୍ ସାଇଡ୍ ଆସୁଛି, ବାଏ କରୁଛନ୍ତି ତଳୁ 19,200, 200 ବା 200ରେ ସି ଆପଣ ବାଏ କରନ୍ତୁ, କଲ୍ ବାଏ କରନ୍ତୁ। ସେଭଳି ଇଏ ହେଉଛି ନର୍ମାଲ ଗ୍ୟାପ୍ ଡାଉନ୍ କଣ୍ଡିସନରେ। ସେଭଳିଆ ଗ୍ୟାପ୍ ଅପ୍ କଣ୍ଡିସନ ହେଇପାରିବ। ଆପଣଙ୍କୁ ପୂର୍ବରୁ କହିଛି 19,500, ଏଇ ଯେଉଁ 19,500 ଏଇ ଯେଉଁ ଯଦି ମିଳିବ, ଆପଣ ସେ କ'ଣ କରିବେ? ସେଲ୍ କରିପାରିବେ ଉପରୁ ବା ଆମେ ପୁଟ୍କୁ ବାଏ କରିପାରିବା। ବା ଏଇଠି ଉପରେ ତ ମିଳିବା ପ୍ରୋବାବିଲିଟି ନାହିଁ, 285, 300 ପାଖାପାଖି କ୍ଲୋଜ୍ ହେଇଛି, ତ 200 ପଏଣ୍ଟ ଆଶା କରିବା ଠିକ୍ ନୁହେଁ। ତାହେଲେ ଆପଣ ଏଇଠି ବି ମିଳିଲେ 450ରୁ 550 ଭିତରେ ମିଳିଲେ ଆପଣ ସେଲ୍ କରିପାରିବେ। ତାହେଲେ କ'ଣ କରିବା? Normal gap down, gap up condition କ'ଣ କରିବା? ଗ୍ୟାପ୍ ଅପ୍ କଣ୍ଡିସନରେ କ'ଣ କରିବା? 19,450ରୁ 19,500 ୟା ପାଖାପାଖି ମିଳିଲେ ଆମେ କ'ଣ କରିବା? ସେଲ୍ କରିବା ବା କ'ଣ କରିବା? ପୁଟ୍କୁ ବାଏ କରିବା। ତାହେଲେ ଟାର୍ଗେଟ କେତେ ନେବା? ଟାର୍ଗେଟ କେତେ ଆସିବ ଆମର? ଟାର୍ଗେଟ 19,450 ପାଖରେ ସେଲ୍ କଲେ ଆପଣ କେତେ ଆସିବ? 425, 400 ଆଉ 350, 19,350 ପର୍ଯ୍ୟନ୍ତ ଟାର୍ଗେଟ ପାଇବେ ଏଇ ଯେଉଁ ଜାଗା, ଏଇ ପାଖାପାଖି। ଓକେ, ତାହେଲେ କ'ଣ କରିବା? ଉପରେ ଯେହେତୁ ସେଲ୍ କରୁଛନ୍ତି, ପି ନେବା। ପି କେତେ ନେବା? ପି ଯେ ନେବା କେତେ? ଆମେ 19,500ର ପି ନେବା ବା 450ର ପି ନେଇପାରିବା। 19,500 ପି ନିଅନ୍ତୁ ବା 450, 450ର ପି ନିଅନ୍ତୁ। ଓକେ, ଇଏ ହେଉଛି ନର୍ମାଲ ଆଉ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ କଣ୍ଡିସନର ନିଫ୍ଟିର ବାଏ ଆଉ ସେଲ୍ର ଲେବୁଲ। ଓକେ, ଆସନ୍ତାକାଲି ପାଇଁ ଏର ଅପସନ୍ ଚେନ୍ ବି ଆପଣ ଦେଖିଦେବେ। ଅପସନ୍ ଚେନ୍ ବି ଆପଣ ଦେଖନ୍ତୁ, ସେଇ ସେମ୍ କଣ୍ଡିସନ କହୁଛି। 19,400ରେ ଦେଖନ୍ତୁ ଗୋଟେ ଭଲ ରେଜିଷ୍ଟାନ୍ସ ଅଛି, ଦେଖିପାରୁଛନ୍ତି? ତାହେଲେ 19,000 ଆପଣ ଯୋଉ 200 ଗୋଟେ ଭଲ ସପୋର୍ଟ ବନିବ। ଓକେ, 200 ଆଉ 400 ଏଇ ଦୁଇଟା ସପୋର୍ଟ ରେଜିଷ୍ଟାନ୍ସ। ଆଉ ତାପରେ ରିସେଣ୍ଟ ଯଦି ଦେଖି 250 ତ ଅଛି ଅଲରେଡ଼ି ଭଲ ସପୋର୍ଟ, ଆଉ ଉପରେ 400 ହିଁ ଭଲ ସପୋର୍ଟ, ଆଉ ତା ଆଉ ରେଜିଷ୍ଟାନ୍ସ। ଆଉ ସବୁଠାରୁ ଭଲ ରେଜିଷ୍ଟାନ୍ସ ପାଇବେ ଉପରକୁ ଦେଖି ପୋଜିସନ ବଢିଯିବ ପୁଟ୍ କଲ୍ ବାଲାଙ୍କର 500 ପାଖରେ ହେଲା। କଲ୍ ପୁଟ୍ ଯଦି ରେସିଓ ଆପଣ ଦେଖୁଛନ୍ତି, ପୁଟ୍ କଲ୍ ରେସିଓ, ତାହେଲେ ଯଦି ଆମେ ଦେଖିବା 24 ତାରିଖ ଏକ୍ସପାୟରି ପାଇଁ put call ratio ଦେଖନ୍ତୁ PCR 85 ଅଛି। ତାହେଲେ ଟିଲ୍ ନାଉ ଇଏ କ'ଣ 85 ମାନେ ବିୟରିସ୍। ବର୍ତ୍ତମାନ ବି ମାର୍କେଟ ବିୟରିସ୍ ବା ଡାଉନ୍ ସାଇଡ୍କୁ ଆସିବ ବୋଲି ଇଏ ସୂଚଉଛି। ଓକେ, ଇଏ ହେଉଛି କାଲି ପାଇଁ ନିଫ୍ଟିର ଆନାଲିସିସ୍। ଆପଣ ଏଇ ଲେବୁଲକୁ ମାର୍କ କରିନିଅନ୍ତୁ, ଏ ଲେବୁଲ ଆସିଲେ ଆପଣ ଟ୍ରେଡ୍ ନିହାତି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ କ'ଣ କରିବେ? ଯେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ମାନେ ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।